ଏଇଠି କୁଆଡେ କୁଆଡେ? କାହାକୁ ଡାକୁଛ? ମତେ? ନା ନା, ଗାଁର ଲୋକ ଗୁଡାକ ଘର ଭିତରେ ବୁଲୁଛନ୍ତି ତ, ମୁଁ ଗାଁ ଲୋକଙ୍କୁ ପଚାରୁଛି। କହିଲେ କଣ ନା ମତେ ଡାକୁଛ? କୁଆଡେ କୁଆଡେ ଯାଉଛ ଏବେ? ମୁଁ ଟିକେ ମାର୍କେଟ ଆଡେ ଯାଉଛି ଆଉ। ହଁ, 10ଟା 11ଟା ହେଲାଣି ପା, ଆଉ ମାର୍କେଟ ଆଡେ ଏବେ କଣ ପାଇଁ ଯାଉଛ? ନାଇଁ, ମାନେ ମୁଁ କଣ କି, ମୁଁ ଯୁଆଡେ ଯିବି ତମକୁ କହିକି ଯିବି ନା କଣ? ହଁ, ମୋର କାମ ଅଛି, ମୁଁ ଯିବି, ମୁଁ କାହିଁକି କହିଯିବି? କଣ ହେଲା, ମତେ କହିକି ଯିବନି? ତମର କଣଟା ଏମିତି କାମ ଭାସି ଯାଉଛି ଯେ ମାର୍କେଟରେ ଏଇ ଦିନ 11ଟା ବେଳେ ଯିବ? ମୋର କାମ ଅଛି, ମୁଁ ଯିବି, ମୁଁ ତମକୁ କହିପାରିବିନି କଣ କାମ ଅଛି, ବୁଝିଲ? କଣ ହେଲା, ମତେ କହିବନି? ହଁ ହଁ, କାହିଁ କହିବି? ହଁ, କାହିଁ କହିବି ମୁଁ? ମୁଁ କଣ ତମକୁ କହିବା ପାଇଁ ବାଧ୍ୟ? ବହୁତ ଦିନ ହେଲାଣି ଖାଇନାହୁଁ, ଆଜି ଖାଇବୁ ପୋଡା ମୁହାଁ। କୋଉ ମାଇପ କତିକି? ହେଁ, କୋଉ ମାଇପ କତିକି ଯିବୁ ଏବେ ଦିନ 11ଟାରେ? ଏମିତି ଏ ମାର୍କେଟ ଯାଉଛି, ମାର୍କେଟ। ଗୋଟେ ଜିନିଷ ଦରକାର ହେଲେ ଖୁସାମତ କରୁଥିବ ଯିବା ପାଇଁ, ଆଉ ଆଜି କେମିତି ଦୌଡ଼ି ଦୌଡ଼ିକି ପଳଉଛୁ? କଣ କାମ ଅଛି ଭଲରେ ଭଲରେ ମତେ କହିଦିଅ, ଆଉ ଯଦି ନ କହିକି ପାଦେ ଆଗକୁ ଯଦି ପକେଇଲ, ସେ ପାଦକୁ କାଟିକି ହାତରେ ଧରେଇଦେବି। ଏ ଅପା, ଆଲୋ ନେଉଳି, ତୁ ଏଠି କଣ ହେଇଛି କି? ଆଲୋ ଅପା, ତୁ ଯିବୁନି କି? ଯିବି, ଆଉ କୋଉଠି ଯିବା? କଣ ଲୋ ଅପା, ମୁଁ ଭାବିଲି ଆମେ ଦି ଜଣ ସାଙ୍ଗ ହେଇକି ଯିବା, ତୁ ଏ ଯାଏ ଜାଣିନୁ କୋଉଠିକି ଯିବା? ନାଇଁ ତ ଲୋ, କୋଉଠିକି ଯିବା କି? ଆଲୋ, ତୁ ସୁଭଦ୍ରା ଯୋଜନା ପକେଇବୁନି କି? ଓହୋ, ହଁ, ହେଲେ ଏବେ ଯିବା କୋଉଠିକି? ଆଲୋ, ଆମ ଅଙ୍ଗନବାଡିରେ ପା ଏଇ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦଉଛନ୍ତି, ଆଉ ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଆଣିବା ପାଇଁ, ଆଉ ମୁଁ ଭାବିଲି ତୁ ଜାଣିଥିବୁ, ସେଥିପାଇଁ ତୋ କତିକି ଆସିଲି, ଆମେ ସାଙ୍ଗ ହେଇକି ଯାଇଥାନ୍ତେ। ଓହୋ, ଏଇ କଥା! ନାଇଁ ଲୋ, ମୁଁ ଜାଣିନଥିଲି। ହଉ, ଏବେ ଜାଣିଲୁ ତ, ଏବେ ଚାଲି ଯିବା। ଆଲୋ, ମୁଁ ତ ଜମା ରୋଷେଇ କରିନାହିଁ, ଏଇ ତ ଏବେ ପରିବା କାଟୁଥିଲି। ହଉ, ଟିକେ ରହିଯା, ମୁଁ ତରକାରୀଟା ରାନ୍ଧିଦିଏ, ରାନ୍ଧିକି ଯିବା। ଆଉ ମଲା, ଆଉ ରୋଷେଇ କରିକି ଯଦି ଯିବୁ, ଯଦି ସେପଟରେ ଫର୍ମ ସବୁ ସରିଗଲା, ଆଉ ପୁଣି ପକେଇ ପାରିବାନି ଯେ। ଆଲୋ ଆଲୋ, 11ଟା ବାଜିଲାଣି, ଆମ ଛୁଆଟା ଖାଇନାହିଁ ଯେ, ରୋଷେଇ କରିଥିଲେ ସେ ଖାଇଥାନ୍ତା, ତାକୁ ଉପାସରେ ପକେଇ ଦେଇକି ଯିବି? ସେପଟରେ ଯଦି ସରିଯିବ ପୁଣି ବଡ ହଇରାଣ ଯେ, କଣ ଯେ କରିବି? ଆଲୋ, ତମ ବୁଢୀକୁ କହୁନୁ ଟିକେ ନହେଲେ ରୋଷେଇ କରିଦବ, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଆମ ବୁଢୀ କଣ ଅଛି, ସକାଳ ପୋରୁ ଯାଇଛି ସେଇ ତା ଭଉଣୀ ଘରକୁ, କହିଲା ମୁଁ 12ଟା ବେଳକୁ ଆସିବି, କେତେବେଳେ ଆସିବ କେଜାଣି। ଆଉ କଣ କରିବା ଯେ, ନଗଲେ ନ ହବ ଯେ। ତୁ ଆସିଲୁ। ନାଇଁ, ମୋ ଛୁଆଟା ରୋଷେଇ କଲେ ଖାଇଥାନ୍ତା, କଣ କରିବି? କଣ ମତେ କଣ ଏମିତି ଅନଉଛ? କଣ ପାଇଁ ଅନଉଛ ତମେ ତ ବୁଝି ସାରିଲଣି, ଆଉ ପଚାରୁଛ କଣ ପାଇଁ? ହଁ ହଁ, ମୁଁ କିଛି ବୁଝି ନାହିଁ, ମୋର କାମ ଅଛି, ହଁ ମୁଁ ଯାଉଛି। କି କାମ ଅଛି ଯେ? ତମ ହାତ ରନ୍ଧା ଯେତେ ସ୍ୱାଦିଷ୍ଟ ମୁଁ କଣ ଜାଣିନି ନା କଣ? ଆଜି ଦିନଟା କରିଦିଅ, ମୁଁ ପଳେଇଲେ ମୋ ଛୁଆଟା ଉପାସ ରହିବ ଯେ। ହଁ ହଁ, ରହୁ, ହଁ ମୁଁ କରିପାରିବିନି, ତମେ କରିଦେଇକି ଯାଅ। ଓହୋ, ଆଉ ପଇସା ଆସିଲେ ତମେ କଣ ନବନି କି? ହଁ, ମୋର ତମ ପଇସା ଦରକାର ନାହିଁ, ତମର ସୁଭଦ୍ରା ଯୋଜନା ଥିଲେ ମୋ ପାଖରେ ବି କାଳିଆ ଯୋଜନା ଅଛି, ତମ ପଇସାକୁ ମୋର ଜମା ଲୋଭ ନାହିଁ, ବୁଝିଲ? ନିଜ କାମ ନିଜେ ସାରି ଦେଇକି ଯାଅ, ମତେ ଜମା କୁହନି। କରିବ ନା କରିବନି? ମାନେ ବାବା ବାବା କଣ ତମକୁ କହିଲି ରୋଷେଇ କରିବ, କରିବ ମାନେ କରିବ, ବୁଝିଲ? ଏଠି ଆଳୁଟା ଖାଲି କାଟିକି ରଖିଛି, ରୋଷେଇ ଘରେ ବି ମଟର ପାଣିରେ ପକେଇ ଦେଇଛି, ଖାଲି ବୋଇତାଳୁ ଆଉ ନାଡି କାଟିବ, କଷିକି ରଖିଥିବ, ମୁଁ ଆସିଲା ଭିତରେ ଯେମିତି ସରି ଯାଇଥିବ ତମର ରୋଷେଇ। ବୁଝିଲ ନା ଭଲିକି ବୁଝେଇବି ମୁଁ? ବୁଝିଲି ବୁଝିଲି, ତମେ ଯାଅ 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 ତମେ। ଚାଲିଲୋ, ସେ ବୁଝିଗଲେଣି, ଚାଲେ ଚାଲେ ଆମେ ଯିବା। ହଉ ବାପା, ଜଲ୍ଦି ଜଲ୍ଦି ଆସେ, ଚାଲେ ଚାଲେ। ଅନେଇଲ, ସରି ଯାଇଥିବ ଯେମିତି। ଆଉ ହଁ, ମୋ ପୁଅକୁ ଆଣିକି ଖୁଏଇ ଦେଇଥିବ। ଆମର କଣ କାଳିଆ ଯୋଜନା ନାହିଁ? ହଁ, ଆମେ ତ କାହିଁ ତମକୁ ବିଲବାଡି କାମ ଦେଇ ଦେଇକି ଯାଉନୁ। ନା, ଆଉ ସହି ହବନି, ସହି ହବନି ଆଉ ଏ ମାଇକିନା ନିର୍ଯାତନା। ମୁଁ ଯାଏ, ମୁଁ ଯାଏ, ମୋ ଭାଇ ସାହିଙ୍କୁ ଏକାଠି କରିକି ଏ ମାଇକିନାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବି ମୁଁ, ଆନ୍ଦୋଳନ। ନା, ମୁଁ ଆଗେ ରୋଷେଇଟା ସାରିଦିଏ, ତାପରେ ଆନ୍ଦୋଳନ କରିବା ପାଇଁ ଯିବି। ଏ ରୁହ ରୁହ ରୁହ, ଏତେ ସଜ ପକେଇକି କୁଆଡେ ଯାଉଛ କିଲୋ? ଜାଣିନ କି ସୁଭଦ୍ରା ଯୋଜନା ପାଇଁ ବା ଫର୍ମ ଦଉଛନ୍ତି ଅଙ୍ଗନବାଡିରେ, ଆମେ ସେଇଠିକି ଯାଉଛୁ ଆଣିବା ପାଇଁ। ସୁଭଦ୍ରା ଯୋଜନା ଫର୍ମ ଆଣିବା ପାଇଁ ଯାଉଛ? ହଉ ଚାଲ ଚାଲ, ମୁଁ ବି ଯିବି ତମ ସହିତ। ଆଲୋ, କଣ ହେଲା? ହାଁଟା କରି କନେଇଛୁ କଣ ମତେ? ଆଲୋ, ତୋର କଣ ବୟସ ଅଛି, ତୁ ସୁଭଦ୍ରା ଯୋଜନା ପାଇବୁ?
ମଲା, ଆମର ଏମିତି ବୟସ କେତେ ହେଇଛି କି ବା? ଆଲୋ, ତୋର ପା 60 ହେଲାଣି ନା କଣ? ହଁ। ଆଉ ତୁ ଭତ୍ତା ପାଉନି କି? ହଁ, ପାଉଛି। ଆଉ ତୁ ଭତ୍ତା ପାଉଛୁ, ପୁଣି କେମିତି ପାଇବୁ କିଲୋ? ମଲା, ଆଉ ଯିଏ ଭତ୍ତା ପାଉଛି ତାର ହବନି ନା କଣ? ନା ଲୋ ବୁଢୀ, ହବନି। ଯାହାର 60 ବର୍ଷ ହେଇଯାଇଥିବ ତାର ଜମା ହବନି। ଏମିତି କଥା କିଲୋ? ହଁ ଲୋ। ଆଉ ମୁଁ ଆସେ, ତୋତେ ପଛରେ କଥା କହିବି, ମୁଁ ଯାଉଛି। ଆଲୋ, ତୁ ବି ଯାଉଛୁ କିଲୋ? ହଁ। ଆଉ ରୋଷେଇ କରିଦେଇଛୁ ତ? ହଁ, ଆ ସରିଯାଇଛି, ସରିଯାଇଛି। ମଲା, ଏମିତି ଫୁର କିନା କଣ ଉଡ଼ିଗଲା ଯେ? ପଇସା ନବ ବୋଲି ତ ଖାଲି କର୍ଣ୍ଣ କର୍ଣ୍ଣ ଆଉ। ଓ ଭାଇମାନେ, ଓ ଭାଇମାନେ, ଏଇଠିକି ଆସ, ଏଇଠିକି ଆସ। ହେ ରଘୁ, ହେ ଷଣ୍ଢ, ହେ କଣ୍ଟିଆ, ଆରେ ଜଲ୍ଦି ଆସ ଭାଇ। ଓ ଭାଇମାନେ, ଆସ ଆସ ଏଠିକି। ହଁ ବେ, କଣ ହେଇଛି? ହଁ, ସମସ୍ତଙ୍କୁ ଏମିତି ଡାକୁଛୁ କାହିଁକି? ଅତ୍ୟାଚାର, ଅତ୍ୟାଚାର ହଉଛି ଆମ ଉପରେ। ଏ ମାଇକିନା ଜାତି ମାନେ ନିଜ କାମ ନିଜେ ନ କରି ଆମକୁ ଧରେଇ ଦେଉଛନ୍ତି। ଆମ ଉପରେ ଗୋଟା ବହୁତ ବଡ ଅନ୍ୟାୟ ହଉଛି, ବହୁତ ବଡ ଅନ୍ୟାୟ। ହଁ ଭାଇ, ପୁରା ଠିକ କହିଛ ତମେ, ପୁରା ଠିକ। ମୋ ସାଙ୍ଗ ବି ଏମିତି ମତେ ଠକିଦେଲା, ଠିକ ଏଇଭଳି ଠକିଦେଲା ମତେ। ତୋଳା, ଏଠି ମାଇକିନାଙ୍କ କଥା ଚାଲିଛି, ଇଏ ଏଠି ସାଙ୍ଗ କଥା ଉଠେଇଲା, ମଦା ପିଇକି ଚାଲି ଯାଇଛି। ଆଉ ଏ ଆଜି ଯାହା ହେଇଯାଉ ଭାଇମାନେ, ଆଜି ଆମେ ନ୍ୟାୟ ପାଇଁ ଲଢିବା। ହଁ ଭାଇ, ମୁଁ ବି ତମ ସହିତ ଅଛି। ଆମେ ସମସ୍ତେ ଯଦି ଏକ ହବା, ସବୁ କିଛି କରିପାରିବା। ହଁ ଭାଇ, ତାଙ୍କ ପାଖରେ ଯଦି ସୁଭଦ୍ରା ଯୋଜନା ଅଛି, ଆମ ପାଖରେ ବି କାଳିଆ ଯୋଜନା ଅଛି। ସେମାନେ ଯଦି ଆମକୁ ଧମକେଇକି ଘର କାମ କରିପାରିବେ, ତାହେଲେ ଆମେ ବି ତାଙ୍କୁ ଧମକେଇ ପାରିବା। ଡରିବା ନାହିଁ, ମାଇକିନା ଜାତିଙ୍କୁ ଡରିବା ନାହିଁ, ଡରିବା ନାହିଁ, ଡରିବା ନାହିଁ। ଘର କାମ କରିବା ନାହିଁ, କରିବା ନାହିଁ, କରିବା ନାହିଁ। ମାଇପ ନିର୍ଯାତନା ସହିବା ନାହିଁ, ସହିବା ନାହିଁ, ସହିବା ନାହିଁ। ଆମକୁ ନ୍ୟାୟ ଦରକାର, ଦରକାର, ଦରକାର। ଆମ ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମକୁ ଦରକାର ନ୍ୟାୟ, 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 ନ୍ୟାୟ। ଆମେ ରୋଷେଇ କରିବୁ ନାହିଁ, କରିବୁ ନାହିଁ, କରିବୁ ନାହିଁ।
ଓ ଭାଇ, କେତେ ସମୟ ଆମେ ଏମିତି ଲଢିବା?
ଯେତେ ପର୍ଯ୍ୟନ୍ତ ଆମକୁ ଆମ ମାଇପ ମାନେ ନ୍ୟାୟ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଲଢିବା, ଜମା ବି ଛାଡିବା ନାହିଁ। ହଁ, ଲଢିବା।
Hour later.
ଏ ଲୋକ ଖଣ୍ଡକ କୁଆଡେ ଗଲା ଯେ, ଖୋଜି ଖୋଜିକି ମୋ ମୁଣ୍ଡ ଖରାପ ହେଇସାରିଲାଣି। ଦେଖେ, ସେ ପଡା ମା ସେ ଘରେ ଅଛି କି କଣ। ଏଠି ତ ଇଏ ଦି ଜଣ ଶୋଇଛନ୍ତି। ସେ ଝାଡା ଖଣ୍ଡକ କୁଆଡେ ପଳେଇଲା କେଜାଣି? ଗିଳିବ ବୋଲିକା ମୁଁ ଏଠି ଏପଟ ସେପଟ ହଉଥିବି। ନା, ମୁଁ ଖାଇଦିଏ, ମୁଁ ଖାଇଦେଇକି ସେ ଭାତକୁ ପଖାଳି ପକାଇ ଦିଏ। ଆସୁ, କୁଆଡେ ଯାଇଛି ଆସୁ, ସେ ପଖାଳ ଭାତକୁ ଗିଳିବ। ଏ ସବିତା ଅପା, ଅପା ଲୋ, ଆଲୋ କୁଆଡେ ଗଲୁ? ଜଲ୍ଦି ଆଲୋ। ମଲା, ଏ ଦିନ ଗୋଟେ ଦିଟା ଆସିକି ହେଲାଣି, କିଏ ଡାକୁଛି? ଏ ସବିତା ଅପା, ଆ ଜଲ୍ଦି ଆଲୋ। ହଁ, ଆ ଯାଉଛି ଯାଉଛି। ଆଲୋ, କଣ ହେଇଛି କିଲୋ? କଣ ପୁରା ଗାଁ ସାହି ସବୁ ଆସିକି ମୋ ଘରେ ଠିଆ ହେଲଣି? କଣ କହିବି ଲୋ ଅପା, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବୁନି। ହଁ, କଣ ହେଇଛି କିଲୋ? ଆମର ସବୁ ଅଣ୍ଡିରା ମାନେ ସେଠି ଦେଖିବୁ ଯା କଣ କରୁଛନ୍ତି। ହଁ, ଗାଁର ଯେତେ ସବୁ ମରଦ ଲୋକ ସେଇଠି ସବୁ। ଆଲୋ ଆଲୋ, ସେ ଲୋକଟାକୁ ମୁଁ ଘରଟା ଯାକ ଖୋଜି ସାରିଲିଣି, ପାଉନାହିଁ। ସେ ସେଇଠି ଅଛି କିଲୋ? ଖାଲି କଣ ସିଏ କିଲୋ, ଗାଁଟା ଯାକର ସବୁ ମରଦ ସେଇଠି ଅଛନ୍ତି। ଆଲୋ, ସେ ସବୁ ସେଠି କଣ ପାଇଁ ଅଛନ୍ତି? ଓ ଭାଉଜ, ତମେ କଣ ଜାଣିପାରୁନ କି? ଆନ୍ଦୋଳନ କରୁଛନ୍ତି ଆମ ବିରୁଦ୍ଧରେ। ହଁ ଲୋ ଅପା, କହୁଛନ୍ତି କାଳେ ଆମେ ନିର୍ଯାତନା ଦଉଛୁ ତାଙ୍କୁ। ଆସିଲୁ ଆସିଲୁ, ଟିକେ ତାଙ୍କୁ ବୁଝେଇକି ନେଇ ଆସିବା, ନହେଲେ ଏ ଗାଁରେ ଆମ ନାକ କାଟିଦେବେ। ଚାଲ ଚାଲ, ଆଉ ଡେରି କରନି, ଜଲ୍ଦି ଜଲ୍ଦି ଚାଲ। ହଁ ଲୋ ଅପା, ଆମେ ତୋତେ ଡାକିବା ପାଇଁ ଆସିଥିଲୁ। ଆସେ ଆସେ, ଆମେ ସବୁ ଯିବା। ଚାଲ ରେ, ଚାଲ ଚାଲ, ସବୁ ଚାଲ। ଏ କଥା ଦେଖ, ଏ ଲୋକଟାକୁ କହିଲେ ରୋଷେଇ କରିବା ପାଇଁ, ସେଠିକି ପଳେଇଛି ରୋଷେଇ।